ଅନୁଗୁଳ ପୋଲିସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଚୋରି ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଥିଲା। ମୋବାଇଲ 101 ଜଣ ଫେରି ପାଇଲେ। ଫୋନ୍ ହଜିଯାଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଫୋନ୍ ଉଦ୍ଧାର ପରେ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଏକ ସ୍ୱତନ୍ତ୍ର ପଦକ୍ଷେପ ବୋଲି ପ୍ରକାଶ କରିବା ସହ ଏହାଦ୍ୱାରା ପୋଲିସ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛି। ଉଦ୍ଧାର କରାଯାଇଥିବା 101ଟି ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଥିଲେ ଯେ ଅଭିଯୋଗକାରୀମାନେ ବଜାର, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଅଟୋ ଏବଂ ବସ୍ରେ ତାଙ୍କର ନିଖୋଜ ଓ ହଜିଯିବା ମୋବାଇଲଗୁଡ଼ିକ ବିଷୟରେ ଥାନା ପରିବର୍ତ୍ତେ ଜିଲ୍ଲା ପୋଲିସ ଦ୍ୱାରା ପ୍ରଦାନ କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଏବଂ ସିଆଇଆର୍ ସଞ୍ଚାର ସାଥୀ ପୋର୍ଟାଲରେ ରିପୋର୍ଟ ପ୍ରଦାନ କରିପାରିବ। ଏହି ଚୋରି ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡିଆଇବି ଉପାସନା ପାଢ଼ୀ, ଡିଏସ୍ପି ମୁଖ୍ୟାଳୟ ସୁକୁମାର ତ୍ରିପାଠୀ, ଯୋଗେଶ୍ୱରୀ ବେହେରା, ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୁଳ ଥାନା ଆଇଆଇସି ଧୀରେଶ କୁମାର ଦାସ, ରିଜର୍ଭ ଇନ୍ସପେକ୍ଟର ପ୍ରମୁଖ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା।
ଧନ୍ୟବାଦ। ଆପଣ ଜାଣିଛନ୍ତି କି ଆଜି ଆମେ 101 ମୋବାଇଲ ଫୋନ୍ସ ଅନୁଗୁଳ ଜିଲ୍ଲାରେ ଯେଉଁଟାକି ହଜିଯାଇଥିଲା ମୋବାଇଲ ଫୋନ୍ସଟା ହ୍ୟାଣ୍ଡ ଓଭର କରିଛୁ। ଆମେ ସମସ୍ତେ ଦୀପାବଳି ୱିକ୍ରେ ଏଇଟା ଆମେ ଆରମ୍ଭ କରିଥିଲୁ ସବୁ ଲୋକଙ୍କୁ ଇନଭାଇଟ୍ କରିବାଟା ଏବଂ ଦୀପାବଳି ସରିଲା ପରେ ଏଇଟା ଗୋଟେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଦୀପାବଳି ଉପହାର ହିସାବରେ ଆମେ 101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 20 ଲାକ୍ସ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇଥିଲୁ। ଏବେ ପୁନଃ ଆମେ 100ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ। ଆମେ ଆଶା କରୁଛୁ କି ସମସ୍ତ ଲୋକ ଯେଉଁମାନେ ବି ତାଙ୍କର ମୋବାଇଲ ହଜାଇଛନ୍ତି କିମ୍ବା ତାଙ୍କର ମୋବାଇଲ କେଉଁଠି ହଜିଯାଉଛି, ଲଷ୍ଟ ହେଇଯାଉଛି, ତ ସେଇମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଡିଟେଲ୍ସ ଦେବେ ଏବଂ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ସେମାନେ ସେଟାକୁ ଲୋଡ଼୍ କରିପାରିବେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏହି ପ୍ରୟାସଟାକୁ ଗ୍ରହଣ କରିଛନ୍ତି ଏବଂ ଆପ୍ରିସିଏଟ୍ କରିଛନ୍ତି।
ଆଜି 101ଟା ମୋବାଇଲ ରିକଭରି ହେଇଛି ଆଉ ସେଥିପାଇଁ ମୁଁ ଏସ୍ପି ଅନୁଗୁଳ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ବଳରେ ରିକଭରି ହେଇପାରିଛି 101ଟି ମୋବାଇଲ। ପୂର୍ବରୁ ଯେମିତି ଆପଣ ବି କହିଲେ, 125ଟି ମୋବାଇଲ ରିକଭରି ହେଇଥିଲା ଏବଂ ସମସ୍ତଙ୍କୁ ଫେରସ୍ତ କରାହେଇଥିଲା। ଆଜି ବି ସମସ୍ତଙ୍କୁ ଫେରସ୍ତ କରାହେଉଛି ଏଇଟା 101ଟି ମୋବାଇଲ। ଆଉ ଏଇଟା ଅନୁଗୁଳ ପୋଲିସର ବହୁତ ଭଲ ପ୍ରୟାସ, ଗୋଟେ ନୋବେଲ ଷ୍ଟେପ୍ ଯେ ଆମେ ପେରିୟଡ଼ିକାଲି ଯେଉଁ ଚୋରି ଯାଉଛି, ପ୍ରାୟ ମୁଁ ଯେତିକି ଇଣ୍ଟରାକ୍ସନ୍ କଲି, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଶୋଇଥିବା ଅବସ୍ଥାରେ କାହାର ଗଳି ପଡ଼ିଛି, ହଜିଯାଇଛି, କାହାର ଶୋଇପଡ଼ିବା ଅବସ୍ଥାରେ କିଏ ନେଇଯାଇଛି, ଏଇ ଟାଇପ୍ର ସବୁ କେସ୍ ଆସିଛି। ତ ସେମାନେ ବି ବହୁତ ଖୁସି, ଯେହେତୁ ତାଙ୍କର ମୋବାଇଲ ପ୍ରାୟ 2 ବର୍ଷ 3 ବର୍ଷ ହେଲା କିଛି ଲୋକଙ୍କର ଥିଲା, ସେମାନେ ପାଇଛନ୍ତି। ତ ଆଗକୁ ବି ଅନୁଗୁଳ ପୋଲିସର ଏଇ ପ୍ରୟାସଟା ଜାରି ରହିବ ଆଉ ମୁଁ ବି ଆଶା କରୁଛି ଯେ ଆମେ ସକ୍ସେସଫୁଲ୍ ହେଇପାରିବୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।